ଜୟ ଜଗନ୍ନାଥ। ଏ ପ୍ରେମ ନା ଆକର୍ଷଣ ନେକ୍ସଟ ପାର୍ଟକୁ ଆପଣମାନଙ୍କୁ ସ୍ୱାଗତ। ନ ପାଇଲେ ନାହିଁ। ହଁ, ମୁଁ ପଢ଼ିଛି। ଆଉ ରାଗ ଆଉ ଲାଜ ମିଶା ସ୍ୱରରେ କହିଲା ଡେଜି। କିନ୍ତୁ ମୁଁ କହିପାରିବିନି ସେଗୁଡ଼ାକ କେମିତି ଲାଗିଲା ମୋତେ। ଖରାପ ଲାଗୁଛି କହିବାକୁ। ମୋ ପାଟିରେ ସେଗୁଡ଼ାକ କହିପାରିବିନି, ପୁଣି ତମ ସାମ୍ନାରେ। ଆରେ, ଆମ ଭିତରେ ଆଉ କ'ଣ ଅଛି ଯେ ତୁ ପୁଣି ଲାଜ କରୁଛୁ? ମୁଁ ତୋ ଦେହକୁ ଏତେ ଥର ଛୁଇଁଲା ପରେ ବି ତୋତେ ଆହୁରି ଲାଜ ଲାଗୁଛି? ମୁଁ କାଲି ପଳେଇବି, ଆଜି ଟିକେ। ନା ନା, କିଛି ନାହିଁ। ଡେଜି ଏତିକି କହି ଟିକେ ଦୂରକୁ ଘୁଞ୍ଚିଗଲା। ଆଉ ତା ଛାତି ଭିତରେ ତା ଖୁବ୍ ଜୋରରେ ଧକ୍ ଧକ୍ ହେଉଥାଏ। ଠିକ୍ ସେତିକି ବେଳକୁ ତପନ ଟିକେ ଚାରିପଟକୁ ନଜର ପକାଇ ଡେଜିକୁ ଖୁବ୍ ଜୋରରେ ଜାବୁଡ଼ି ଧରିଲା। ହଁ, ସେ ବହିରେ ବି ଠିକ୍ ଏମିତି କିଛି ଲେଖାଥିଲା ନା? ଛାଡ଼ ମୋତେ, କହି ଡେଜି ବାହାରକୁ ଚାଲିଗଲା। ତପନକୁ ଠେଲିଦେଲା। କିନ୍ତୁ ତା ଭିତରେ କ'ଣ କ'ଣ ସବୁ ହେଇଯାଉଥାଏ ସେ ନିଜେ ବି ଜାଣିପାରୁନଥାଏ। ସତେ ଯେମିତି ଏକ ତରଙ୍ଗ ଖେଳି ଯାଉଥାଏ, ଦେହରେ ଏକ ଅଦୃଶ୍ୟ ଅଗ୍ନିରେ ଜଳି ଯାଉଥାଏ। ଡେଜିର ଆଖି ବନ୍ଦ ହେଇଯାଉଥାଏ, ତା ଦେହ ଶିହରଣ ଉଠୁଥାଏ। ସେ କାବ୍ୟଶୂନ୍ୟ ହେଇ ଚୁପଚାପ କାନ୍ଥକୁ ଆଉଜି ସିମେଣ୍ଟ ବାରଣ୍ଡାରେ ଠିଆ ହେଇଥାଏ। ତପନ ଆସି ତା ମୁହଁରେ ଅନେକ ପାଖାପାଖି ପହଞ୍ଚି ଯାଇଥାଏ। ତା ଗଳରେ ତପନର ଘଂସ ଘଂସ ନିଶ୍ୱାସ, ତପନ ଆଙ୍ଗୁଠି ଗୁଡ଼ା ତା କେଶ ଭିତରେ। ଜୋରରେ ନା, କହି ଡେଜି ଚାହେଁ ତପନ ତା ପାଖରେ ନୁହେଁ, ବରଂ ତପନ ଘର ଭିତରେ। ଧେତ୍, ଏମିତି ମନେ ମନେ କହି ଡେଜି ହସିଦେଇ ଲାଜ ଭିତରକୁ ଗଲା। ତପନ କହିଲା, ମୋ ଭୁଲ ହେଇଗଲା, ତୁ ମୋ ଉପରେ ରାଗିକି ରକି ପଳେଇଲୁ। ମୋର ଏମିତି କରିବାର ନଥିଲା, ସରି। ଡେଜି କହି ତପନ ହାତକୁ ଧରି ପକେଇଲା। ତପନ କହିଲା, ହଉ, ଏସବୁ ଘରେ କହିଦେବୁ ତ? ବାହାରକୁ ଡେଜି କହିଲା, ନା ନା, ମୁଁ କିଛି ବି କହିବିନି। ମୁଁ ତୁମ ଉପରେ ରାଗିନି, ତମେ ଅଯଥାରେ ଏତେ କଥା ଭାବୁଛ। ହଉ ଠିକ୍ ଅଛି, କିଛି ପାଠ ପଢ଼ିଦେବା। ଆଉ କିଛି ପାଠ ପଢ଼େଇକି ମୁଁ ଯିବି, ତୁ ପ୍ରାକ୍ଟିକାଲ କରୁଥିବୁ। ଆଗକୁ ପରୀକ୍ଷା ଅଛି, ମୁଁ ଗୋଟେ ମାସ ପରେ ଆସିଯିବି। ତାପରେ ତପନ ଚାଲିଗଲା। ଆଉ ତା ପରଦିନ ବାହାରିଗଲା ଭୁବନେଶ୍ୱର। ତା ସାନ ଭାଇ ଗାଡ଼ିର ପଛରେ ବସିଥାଏ ତପନ। ଡେଜି ଘର ଆଡ଼େ ଚାହିଁ ଚାହିଁ ଥାଏ। ଡେଜି ବାରଣ୍ଡାର ଖୁଣ୍ଟ ପାଖରେ ଠିଆ ହୋଇ ରହିଥାଏ ଭାରି ମନ ଦୁଃଖରେ। ଡେଜି ଆଖିରେ ଲୁହ ଜକେଇ ଆସୁଥାଏ କାହିଁକି କେଜାଣି। ତପନର ଆଖି ବି ଛଳଛଳ, କାଳେ କିଏ ଦେଖିଦେବ। ଖୁବ୍ ପାଖରେ ହାତ ରଖି ଧୀରେ ଆଙ୍ଗୁଠି ହଲେଇ ବାଏ କଲା ଡେଜି। ଆଖିରେ ଆଖିଏ କିଛି କଥା ସେଇ କେତେ ମୁହୂର୍ତ୍ତରେ, ସତେ ଯେମିତି ସମୟଟା ସେଇଠି ଅଟକି ଯାଉଛି। ତାପରେ ତପନ ଚାଲିଗଲା ଭୁବନେଶ୍ୱର ଆଉ ଡେଜି ଘର ଭିତରକୁ। କିନ୍ତୁ ମନଟା ଜମାରୁ ବି ଭଲ ଲାଗୁନଥାଏ। ଗୋଟେ ମାସ ଟ୍ରେନିଂ ସରି ପୁଣି ଫେରିବାକୁ କହିଯାଇଛି। ଦୁହେଁ ଦୁହିଁଙ୍କୁ କ୍ଷଣକ ପାଇଁ ଛାଡ଼ିବାକୁ ଚାହିଁ ଇଚ୍ଛା ନାହିଁ। ତଥାପି ଡେଜିକୁ ଛାତି ଛାଡ଼ି ତପନ ଯାଉଛି। ଉଭୟଙ୍କ ଆଖିରେ ଲୁହର ବନ୍ୟା। ବା ପରେ ଡେଜି ଘର ଭିତରକୁ ଆସିଛି। ଆଉ ତାପରେ ଆମେ ଜାଣିବା ତପନ ଚାଲିଯିବା ଆଗକୁ। ତପନ ଚାଲିଗଲା, ହେଲେ ଡେଜିର ମୁହଁଟା ପୁରାପୁରି ଶୁଖି କଳାକାଠ ପଡ଼ିଯାଇଛି। ଦିନଯାକ ନ ଖାଇ ଆଉ ତପନ କଥା ଭାବି ଭାବି ମୁଣ୍ଡଟା ବି ଖୁବ୍ ଜୋରରେ ବିନ୍ଧୁଛି। ପାଠ କ'ଣ ପଢ଼ିବ, ମନଟା ତ ତପନ ପାଖରେ। ଏବେ କ'ଣ ବୟସର ପ୍ରେମ ଠିକ୍, କେଉଁଟା ଭୁଲ କେଉଁଟା ଡେଜି ଜାଣିନଥାଏ। ତଥାପି ସେ ତପନ ପ୍ରେମରେ ଉବୁଟୁବୁ। ସେ ଏତେ ଅନ୍ୟମନସ୍କ ଯେ କ'ଣ କରୁଥାଏ ନିଜେ ବି ଜାଣିପାରୁନଥାଏ। ହଠାତ୍ ତପନର ଫୋନ୍ ଆସିଲା। ବୋଉ ଆଣି ତପନ ଫୋନ୍ଟା ଦେଇ ଗଲା ଯେ ତପନ ଭାଇ ଫୋନ୍ କରିଛନ୍ତି, କ'ଣ କହୁଛନ୍ତି ଶୁଣ। ମୁଁ ଯାଏ, ମୋର ତେଣେ ଦୁନିଆ କାମ। ତପନର ଫୋନ୍ ଆସିଛି ଶୁଣୁ ଶୁଣୁ ସବୁ ମୁଣ୍ଡବିନ୍ଧା ସାଙ୍ଗେ ସାଙ୍ଗେ ଭଲ ହେଇଗଲା। ଫୋନ୍ଟାକୁ ବୋଉ ହାତକୁ ନେଇ କାନରେ ଦେଉ ଦେଉ ସେପଟୁ ଶୁଭିଲା। ଡେଜିର ପାଦ ଖୁସିରେ ତଳେ ଲାଗୁନଥାଏ। ସେ ଆଜି ଏତେ ଖୁସି କାହିଁକି? ତପନ ଭାଇକୁ ତ ଆଗରୁ ଅନେକ ଥର ଦେଖିଛି, କଥା ବି ହେଇଛି। ହେଲେ ସେ କଥା ଆଉ ଆଜିର କଥା ଭିତରେ ଏତେ ଫରକ କାହିଁକି? ଡେଜି ମନରେ ଏମିତି ଅନେକ ପ୍ରଶ୍ନ। ସେପଟୁ ଶୁଭିଲା, ଆରେ କିଛି କହିବୁ ନା ଏମିତି ଚୁପ୍ ଥିବୁ? କି ମଧୁର ସେ କଥା ଲାଗୁଥିଲା ସେତେବେଳେ। ତପନ ଭାଇ ଏମିତି ହେଲେ କହୁଥିବେ। ଡେଜି ତାକୁ କାନରେ ପ୍ରଥମ ଥର ପାଇଁ କେଉଁ ପୁଅ ସହ ଫୋନରେ କଥା ହେଉଛି ଡେଜି। ଆରେ, ତୁ ପାଠ ପଢ଼ାପଢ଼ି କରୁଛୁ ତ? ଜମାରୁ ଭୁଲିବୁନି। ଯେଉଁଠି ବୁଝିପାରୁନଥିବୁ ମୋତେ ପଚାରିବୁ। ହୁ ମାରି ଡେଜି କହିଲା, ନିଜର ଯତ୍ନ ନେଉଥିବ। ଲାଜେଇ ଲାଜେଇ କହିଲା ଡେଜି, ଠିକ୍ ଟାଇମ୍ରେ ଖାଉଥିବ। ତପନ ସେପଟେ ଖୁସିରେ କୁହେ, ଆଚ୍ଛା, ତୋର ଏତେ ବୁଦ୍ଧି କେବେଠୁ ହେଲାଣି? ନିଜର ଯତ୍ନ ନେଇପାରୁନୁ ଆଜି ଯାଏଁ, ମୋତେ ଆଡ଼ଭାନ୍ସ ଦେଉଛୁ? ମୁଁ ଆଉ କଥା ହେବିନି ଯା। ଅଭିମାନରେ ଡେଜି କହିଲା, ଆରେ ବା, ମୁଁ ମାନିବି ତୋ କଥା। କିନ୍ତୁ ଡେଜି ସେତେବେଳକୁ ଫୋନ୍ କାଟି ଦେଇଥିଲା। ତପନ ବାରମ୍ବାର ଲାଗିଲା ପରେ ବି କାଟିଦେଲା। ତାପରେ କେଇଟା ଦିନରୁ ଗୋଟେ ମାସ କଟିଗଲା, କିଛି ଜଣାପଡ଼ିଲା ନାହିଁ। କିନ୍ତୁ ଅପେକ୍ଷା ତ ଅନୁଭବ ଲୋକ ହିଁ ଜାଣେ। ସେମିତି ଡେଜି ଆଉ ତପନ ଦୁହେଁ ଦୁହିଁଙ୍କୁ ଦେଖିବାକୁ ପାଗଳ ଥିଲେ। ଘରେ ପହଞ୍ଚୁ ପହଞ୍ଚୁ ତପନ ଡେଜି ଘରେ ଆସି ହାଜର। ଡେଜି ମଧ୍ୟ ତପନକୁ ଦେଖି ବହୁତ ଖୁସି। ଖୁସିରେ ମନଟା ଯେମିତି ନାଚି ଉଠୁଥାଏ ଡେଜିର। ତାପରେ ତପନ ଡେଜି ହାତକୁ ଗୋଟେ ଚକୋଲେଟ୍ ବଢ଼େଇ ଦିଏ।
ନେ ଖା, ତୋ ପାଇଁ ଏଇ ଚକୋଲେଟଟା ଭୁବନେଶ୍ୱରରୁ ଆଣିଛି। ଏମିତିକା ଚକୋଲେଟ୍ ଆମ ଏପଟେ ନାହିଁ, ଖାଇଦେବୁ। ସାଇତିକି ରଖିବୁନୁ, ନଷ୍ଟ ହେଇଯିବ। ତପନ ଗଲା ପରେ ଡେଜି ଆନନ୍ଦରେ ଚକୋଲେଟଟିକୁ ଖୋଲିଲା। ଗୋଲ ଗୋଲ କାଚ ଗୁଡ଼ିଏ ପରି ଭାରି ସୁନ୍ଦର ଦେଖାଯାଉଛି ଚକୋଲେଟ୍ ଗୁଡ଼ା। ଚକୋଲେଟ୍ ଜରିଟିକୁ ସାଇତି ରଖିଥାଏ ନିଜ ବହି ଭିତରେ। ୟା ଭିତରେ କିଛି ଦିନ ବିତିଯାଇଛି। ଡେଜି ମଧ୍ୟ ମାଟ୍ରିକ ପାସ୍ କରି କଲେଜରେ ପାଠ ପଢ଼ିଲାଣି। ଆଉ ତପନ ଏବେ ଗୋଆରେ ଚାକିରି ପାଇଁ ନିଜ କାମରେ ବ୍ୟସ୍ତ। ମଝିରେ ମଝିରେ ଫୋନରେ କଥା ହୁଅନ୍ତି। କିନ୍ତୁ ଡେଜିର ବାପା ମା ଏସବୁ ଅଣଦେଖା କରନ୍ତି, କାରଣ ତାଙ୍କ ଝିଅ ଉପରେ ସେମାନଙ୍କର ଅନେକ ବିଶ୍ୱାସ ଓ ଭରସା ମଧ୍ୟ। କିନ୍ତୁ ହଠାତ୍ ଦିନେ ଡେଜିର ବାପା ଡେଜି ଫୋନରେ କଥା ହେଉଥିବାର ଶୁଣିନେଲେ। ସେ ଡେଜିକୁ କିଛି ନ କହି ତା ପାଇଁ ବାହାଘର ଠିକ୍ କରିଦେଲେ ଅନ୍ୟ ଏକ ପୁଅ ସହ। ଡେଜିକୁ ଯେତେବେଳେ କୁଣିଆ ଦେଖିବା ପାଇଁ ଆସିଲେ, ଡେଜି ସେତେବେଳେ ଜାଣିଲା କି ତାର ଆଉ କେଉଁଠି ବାହାଘର ହେବାକୁ ଯାଉଛି। ସେତେବେଳେ ସେ ବାପାଙ୍କୁ ଅନେକ ବୁଝେଇବାକୁ ଚେଷ୍ଟା କଲା, ମୋ ପାଠପଢ଼ା ସରୁ, ମୁଁ ବାହା ହେବି। କିନ୍ତୁ ଡେଜିର ବାପା ଏକା ଜିଦ୍ ଧରିଲେ, ତତେ ବାହା ନଦେଲେ କ'ଣ ବିଷ ଖାଇବି ନା ଦଉଡ଼ି ଦେବି? ତତେ କିଛି ନ କହିବାରୁ ତୁ ମୋ ମୁହଁ କଳା କରିବାକୁ ବସିଲୁଣି। ହଠାତ୍ ତପନ ଦିନେ ରାତିରେ ଆସି ଘରେ ପହଞ୍ଚିଲା। ଆଉ ରାତି ଅଧରେ ଦୁହେଁ ବାରିପଟେ ଲୁଚି ଲୁଚି କଥା ହେଉଛନ୍ତି। ଡେଜି କହୁଥାଏ, ତପନ ଭାଇ, ତମେ ମୋତେ ଏଠୁ ନେଇଯାଅ, ନହେଲେ ବାପା ମୋତେ ଆଉ କେଉଁଠି ବାହାଘର କରାଇଦେବେ। ତପନ କହୁଥାଏ, ତୋ ବାପା ରାଜି ନାହାନ୍ତି ତ ନେଇକି ଗଲେ ତାଙ୍କ ବହୁତ କଷ୍ଟ ହେବ। ଆଜି ଯାଏଁ ତୋ ଉପରେ ସେମାନଙ୍କର କେତେ ବିଶ୍ୱାସ ଆଉ ଭରସା। କେଉଁ ବାପା ମା ଚାହାନ୍ତିନି ତାଙ୍କ ପିଲାର ଅମଙ୍ଗଳ ହେଉ। ତେଣୁ ତୋ ବାପାଙ୍କ କଥାରେ ତୁ ରାଜି ହେଇଯା। ମୁଁ ପାରିବିନି, ମୁଁ ପାରିବିନି ତପନ ଭାଇ, ତୁମ ବିନା ମୁଁ ବଞ୍ଚିପାରିବିନି। ଆଉ କାହାକୁ ବାହା ହେବା ଦୂରର କଥା, ବିଷୟରେ ବି ଭାବିପାରିବିନି। ଗୋଟେ କଥା କହିବି? ହଁ କୁହ। ତତେ ମୋତେ ଏଠୁ ନେଇଯାଅ ମୋତେ। ଏତେ କିଛି ସମୟ କଥାବାର୍ତ୍ତା ହେବା ପରେ ଡେଜିର ବୋଉ ବାହାରକୁ ଆସିଲା ଡେଜିକୁ ଖୋଜିବାକୁ। ଡେଜି ଜାଣିପାରିଲା ଲୁଚିଗଲା ଆଉ ତପନ ଚାଲିଗଲା। ଡେଜି ମଧ୍ୟ ଖସି। ସେଦିନ ସିନା ବୋଉ ହାବୁଡ଼ରୁ ସେ ଡେଜି ପାର ହେଇଗଲା, ହେଲେ ବାହାଘରକୁ ପାର ହେଲାନି। ତାର ଏଇ ଭୁଲ ପାଇଁ ତାକୁ ତା ବାପା ଜଗି ବାହାଘର କରିଦେଲେ ବୋଲି ନିଷ୍ପତ୍ତି ନେଲେ। ଏତେ ଅଳ୍ପ ବୟସରେ ବାହା ହୋଇ ଆମ ଡେଜିର ଜୀବନ ନଷ୍ଟ ହେଇଯିବନି ତ? ପଚାରୁଥାଏ ଡେଜିର ବୋଉ ତା ବାପାଙ୍କୁ। ବାପା ଉତ୍ତର ଦେଲେ, କେଉଁ ବାପା କ'ଣ ଚାହେଁ ପିଲାର ଜୀବନ ନଷ୍ଟ କରିବାକୁ? ପିଲାଟା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଆମେ ବାପା ମା ହୋଇ ତାକୁ ଏବେ ଫ୍ରି ଛାଡ଼ିବା ଆମ ହିଁ ଭୁଲ। ପିଲା ଯଦି ଅବାଟକୁ ଯାଏ ତେବେ ତାକୁ ବାଟକୁ ଆଣିବା ଦାୟିତ୍ୱ ଆମର। ତେଣୁ ନା ପଢ଼ିବା ଆଗରୁ ତାକୁ ବାହା କରିଦେବା ଉଚିତ ହେବ। କେଣିକେ ଭାଗ୍ୟ, ଆଉ 2 ବର୍ଷ ପରେ ରହିଯାଆନ୍ତା ତେବେ ବାହାଘର ହେଇଯିବ। ଭଲ ପ୍ରସ୍ତାବଟା କାହିଁକି ହାତଛଡ଼ା କରିବା? ଗାଁଠୁ 20 କିଲୋମିଟର ବାଟ, ଝିଅକୁ ଯେତେବେଳେ ଚାହିଁବା ଦେଖା କରିପାରିବା। ବାପା ବୋଉଙ୍କ କଥା ଶୁଣିବା ପରେ ଡେଜି ଖଟ ଉପରେ ବସି ତପନ ଭାଇଙ୍କ କଥା ଭାବିଲା, ଭୋ ହୋଇ କାନ୍ଦୁଥାଏ। ସେପଟେ ତପନ ମଧ୍ୟ ବହୁତ ମନ ଦୁଃଖରେ ଥାଏ। ଆଉ ତାପରି ଦିନ ଡେଜି କଲେଜ ଯାଉଥାଏ। କଲେଜରୁ ଫେରିବା ବେଳକୁ ହଠାତ୍ ବର୍ଷା ଆରମ୍ଭ ହେଇଯାଉଛି। ଆରେ, ଏ ବର୍ଷାଟା କେଉଁଠି ଥିଲା ଏତିକି ବେଳେ ହେଇପାରୁଥିଲା, ଏବେ ମୁଁ ଘରକୁ କେମିତି ଯିବି ଯେ? ଏତିକି ବେଳକୁ ଗୋଟେ ଅଟୋ ଆସି ପହଞ୍ଚି ଯାଉଛି, ଯିବ କି? ଡେଜି ଆଉ ଆଗ ପଛ କିଛି ନ ଭାବି ଅଟୋରେ ଚପାଟ ବସିଗଲା। ତାପରେ ହଠାତ୍ ଦେଖେ ତ ତପନ ବି ସେଇ ଅଟୋରେ ବସିଛି। ଦୁହେଁ ଦୁହିଁଙ୍କୁ ଦେଖି ଆଖି ଆଖି ମିଶେଇ ପ୍ରେମର ଭାଷା ପଢ଼ୁଥାନ୍ତି। ଠିକ୍ ଏତିକି ବେଳକୁ ହଠାତ୍ ଘଡ଼ି ଶବ୍ଦରେ ତପନ ଜାବୁଡ଼ି ଧରିଲେ ଡେଜିକୁ। ରାସ୍ତାରେ ଥିବା ଲୋକ ହୁଅନ୍ତୁ କି ଅଟୋବାଲା, ବାହାରି ପ୍ରତି ଧ୍ୟାନ ନଥାଏ ଡେଜିର। ଖୁବ୍ ଜୋରରେ ଡେଜି ଜାବୁଡ଼ି ଧରିଥାଏ ତପନକୁ। ଇଚ୍ଛା ହେଉଥାଏ ଏମିତି ଧରିକି ରୁହନ୍ତି କି ସମୟଟା ଜମା ସରନ୍ତାନି କି। କିନ୍ତୁ କ'ଣ ହେବ, ଅଟୋବାଲାଟା ପାଟି କରି ଉଠିଲା, ଓହ୍ଲାନ୍ତୁ ଆଜ୍ଞା, ଅଟୋଟି ଆଉ ଆଗକୁ ଯାଇପାରିବନି। ଆଗରେ ବହୁତ ଗାଡ଼ି ଜାମ୍ ହୋଇଛି, ଆକ୍ସିଡେଣ୍ଟ ହୋଇଛି କ'ଣ। ଆପଣ ଦୁଇ ଜଣଙ୍କୁ ଏଠୁ ଚାଲି ଚାଲି ଯିବାକୁ ପଡ଼ିବ। ଠିକ୍ ଅଛି କହି ଓହ୍ଲେଇ ପଡ଼ିଲେ ଦୁହେଁ। ଡେଜିର ନଜର ପଡ଼ିଗଲା ପାଖ ଦୋକାନରେ ବାପା କ'ଣ କିଣୁଛନ୍ତି। ତପନ ଭାଇ, ବାପା, ଏତିକି କହି ବୁଲି ଦେଖେ ତ ତପନ ସେଠୁ ଚାଲିଯାଇଛି। ଆଉ ଡେଜି ଚାରିପଟକୁ ବୁଲି ବୁଲି ଚାହୁଁଛି। ମନେ ମନେ ଭାବୁଥାଏ, ଆରେ ତପନ ଭାଇ କୁଆଡ଼େ ଗଲେ? ଆରେ ମା, ତୁ ଏଠି କାହାକୁ ଖୋଜୁଛୁ ନା କ'ଣ? ବାପାଙ୍କ ସ୍ୱର ଶୁଣି ଡେଜି ଚମକି ପଡ଼ି କହିଲା, ନାଇଁ ନାଇଁ ବାପା, କାହାକୁ ନୁହଁ, ମୁଁ ଦେଖୁଥିଲି ଗାଡ଼ି ଆସୁଛି କି ନାହିଁ। ହଉ ହଉ, ଆସ ଯିବା। ହଁ କହି ଡେଜି ବାପାଙ୍କ ଗାଡ଼ିରେ ବସିଗଲା। ହେଲେ ବାରମ୍ବାର ପଛକୁ ଦେଖୁଥାଏ, ହେଲେ ବାରମ୍ବାର ପଛକୁ ଚାହୁଁଥାଏ, କିନ୍ତୁ ତପନ କେଉଁଠି ବି ଦେଖାଯାଉନଥାଏ। ବାପା ପଚାରୁଥାନ୍ତି, ଆରେ ମା, ତୋର +2 ପରୀକ୍ଷା କେବେ ଆରମ୍ଭ ହେଉଛି? ପରୀକ୍ଷା ପାଇଁ ପଢ଼ାପଢ଼ି କରୁଛୁଟି? ଡେଜି କିନ୍ତୁ ଅନ୍ୟମନସ୍କ। ଡେଜି, ଶୁଣୁଛୁ ନା ନାହିଁ? ଘଡ଼ଘଡ଼ି ଡେଜି କୁହେ, ହଁ ବାପା, କ'ଣ କହୁଥିଲେ? ଚମକି ପଡ଼ି, ଆରେ ତୋ ପରୀକ୍ଷା କଥା ପଚାରୁଥିଲି। ହଁ, ଆଉ ଅଳ୍ପ ଦିନ ରହିଲା, ପଢ଼ାପଢ଼ି ଚଲେଇଛି। ହଁ, ମୋ ମନ ଦେଇ ପଢ଼, ଯେମିତି ଭଲ ମାର୍କ ରଖି ପାସ୍ କରିବୁ। ହଁ ବାପା, ମୁଁ ପଢ଼ୁଛି। ପୁଣି ତପନ ଭାଇ କଥା ଭାବି ମନେ ମନେ ଲାଜେଇ ଯାଏ ହସୁଥାଏ ଡେଜି। ତାପରେ କିଛି ଦିନ ବିତିଯାଇଛି। ବାପା ଡେଜି ପାଇଁ ବାହାଘର ଠିକ୍ କରିଦେଇଛନ୍ତି। ଆଜି ଡେଜିର ମଙ୍ଗନ ମାନେ ହଳଦୀ ବିଧି। ଭାଉଜମାନେ ଆସି ହଳଦୀ ଲଗେଇ କେତେ କ'ଣ ଥଟ୍ଟା ମଜା କରୁଛନ୍ତି।
ଡେଜି କିନ୍ତୁ ଚୁପ୍ ଥାଏ। ଆଜି ତପନ ଭାଇ କଥା ବହୁତ ମନେ ପଡ଼ୁଛି। ଖାଲି ବାପାଙ୍କ କଥାରେ ସିନା ବାହା ହେଉଛି, ହେଲେ ଅନ୍ତରରେ ଟିକେ ବି ଇଚ୍ଛା ନାହିଁ ବେଦୀରେ ବସିବାକୁ। ଆସିପାରୁନି କାହିଁକି ନା ଡେଜିର ବାପା ପା ଲୋକଲଜ୍ଜାକୁ ଡରି ତପନକୁ ନିମନ୍ତ୍ରଣ ଦେଇନାହାନ୍ତି ଡେଜିର ବାହାଘରକୁ ଆସିବାକୁ, କିଛି ଅସୁବିଧା ନ କରିବାକୁ। ମନର କଥାକୁ ମନରେ ଚାପି ତପନ ଗୋଆରେ ଅଟକି ଯାଇଛି। ସବୁ କଷ୍ଟ ଯନ୍ତ୍ରଣାକୁ ଛାତି ଭିତରେ ରଖି ଡେଜିକୁ ଭୁଲିବାକୁ ଅନେକ ଚେଷ୍ଟା କରିଛି, କିନ୍ତୁ ପାରିନି। ଡେଜିର ବାହାଘର ବି ସରିଯାଇଛି। ୟା ଭିତରେ 8 ବର୍ଷ ବିତିଗଲାଣି। ଡେଜିର ସ୍ୱାମୀ ରାକେଶ ନିୟତି ମଦ ପିଇ ଘରକୁ ଆସେ। ହରହର ମାରପିଟ କରେ ଡେଜିକୁ। ଇଚ୍ଛା ନଥିଲେ ବି ବାଧ୍ୟ କରେ ଶାରୀରିକ ସମ୍ପର୍କ ରଖିବାକୁ। ମାଡ଼ରେ ଦେହ ହାତ ଦରଜରେ ଡେଜି ନିଜକୁ ସମ୍ଭାଳି ପାରୁନଥିବ। ସେଥିରେ ବି ମଦ ପିଇ ବାରମ୍ବାର ଧର୍ଷଣ କରି ଚାଲିଥାଏ। କୁଳାଙ୍ଗାର ସ୍ୱାମୀଟା ତାର। ଶାଶୁ ବୁଢ଼ୀ ସବୁ ଦେଖି ଶୁଣି ଚୁପ୍। ପୁଅଟା ତ ଅମଣିଷ, କହିବାକୁ କାହାକୁ? ପରେ ଡେଜିକୁ ବହୁତ ବୁଝାଏ। ହେଲେ ଡେଜିର ଜୀବନଟା ତ ମାଟି ହେଇସାରିଥିଲା, କହିବ କାହାକୁ? ଜଳାଞ୍ଜଳି ଭିତରେ ଡେଜି ତପନ ଭାଇର ସ୍ମୃତି ସବୁକୁ କାହିଁକି କେବେଠୁ ତାଲା ପକେଇ ଦେଇଛି। କେବେ ଥରେ ହେଲେ ଅତୀତକୁ ଆଉ ଫେରି ଚାହିଁନି। ଗୋଟେ ଅଭିମାନରେ ନିଜ ଭାଗ୍ୟକୁ ଆଦରି ପହଞ୍ଚିଛି ମଦୁଆ ସ୍ୱାମୀ ଆଉ ମରିବାକୁ ବାଟ ଅଣ୍ଡାଳୁଥିବା ଦଦରା ଶାଶୁ ବୁଢ଼ୀଟା ପାଖରେ। ଗୋଟେ ବୋଲି ପୁଅ ଲୁଟୁ ପାଖରେ। ମଦୁଆ ସ୍ୱାମୀ ବାପା ମାଆଙ୍କୁ ବି ଆସିବାକୁ ବାରଣ କରିଛି, କାଳେ ଝିଅ ଜ୍ୱାଇଁଙ୍କ ଝଗଡ଼ାରେ ମୁଣ୍ଡ ପୁରାନ୍ତିନି ବୋଲି। ବାପାଙ୍କ ଦେହ ବହୁତ ଖରାପ, ଟିକେ ଦେଖିବାକୁ ଯିବି ବୋଲି କାହିଁ କେତେ ଦିନ ବେଳୁ ଗୁହାରି କରିଛି ସ୍ୱାମୀ ରାକେଶ ପାଖରେ, କିନ୍ତୁ ନାସ୍ତି ବାଣୀ ଶୁଣେଇ ଦେଇ ବାବୁ ଚାଲିଯାଆନ୍ତି ନିଜ କାମରେ। କେବେ ଥରେ 8 ବର୍ଷ ଭିତରେ ସ୍ତ୍ରୀର ମନ କଥା ବୁଝିବାକୁ ଚେଷ୍ଟା କରିନାହାନ୍ତି କି ଭଲ ପାଇବା ଅଜାଡ଼ି ଦେଇନାହାନ୍ତି। ଆଜି କେମିତି କେଜାଣି ଡେଜି ଘରକୁ ଯିବା କଥା କହିବାରୁ ହଁ କହିଦେଲେ ରାକେଶ। ତାଗିଦ ଭରା କଣ୍ଠରେ ରାକେଶ କହିଲା, ହଁ ଶୁଣ, ମୋ ପାଖରେ ସମୟ ନାହିଁ। ବସ୍ କିମ୍ବା ଅଟୋରେ ଚାଲିଯିବୁ। ସନ୍ଧ୍ୟା ପୂର୍ବରୁ ଫେରି ଆସିବ। ପୁଅକୁ ସାଙ୍ଗରେ ନେଇଯିବ। ବସ୍ରେ ଗଲେ କି ଯିବ କାହାଠି ଘଷି ହେଇଯିବନି, ଦୂରେଇ ଠିଆ ହେବ। ସିଟ୍ ପାଖରେ ବସିଯିବ, କାହାକୁ ଦୟା ଦେଖେଇବନି। ଯିଏ ତମକୁ ଚାହିଁବ ତମେ ତଳକୁ ଅନେଇକି ରହିବ, ତାକୁ ଅନେଇବନି। ସନ୍ଧ୍ୟା ପୂର୍ବରୁ ଯେମିତି ଘରେ ଆସି ପହଞ୍ଚିଯିବ, ନହେଲେ ମୋତେ ଚିହ୍ନିବ। ଚୁପଚାପ ଡେଜି ତଳକୁ ମୁହଁ କରି ହଁ ମାରିଲା ଆଉ ବାହାରିଗଲା। ଛକ ପାଖରେ ଠିଆ ହେଇ ହେଇ ରାସ୍ତାରେ ଯାଉଥିଲା ବେଳେ କଲେଜ ପିଲାଙ୍କୁ ଦେଖି ମନେ ପକାଉଥାଏ, କେତେ ସୁଖ ଥିଲା ସେ ସମୟ, ଆଜି ସବୁ ସ୍ମୃତି ହେଇଯାଇଛି। ନିଜ ଭାବନାରେ ମଜିଯାଇଛି ଡେଜି। ହଠାତ୍ କାହାର ପାଟି ଚମକି ପଡ଼ିଲା, କୁଆଡ଼େ ଯିବ, କୁଆଡ଼େ ଯିବ ଭଉଣୀ? ଚମକି ପଡ଼ିଲା ଡେଜି। ବସ୍ ଓହ୍ଲାଇ ଡାକ ପଡ଼ୁଥାଏ, କଟକ, କଟକ, କଟକ ଯିବ? ହଁ ହଁ କହି ବସ୍ ଉପରକୁ ଉଠିଗଲା ଡେଜି। ପୁଅର ହାତ ଧରି ଆଗରେ ଉଠିଦେଲା। ଆଖି ବୁଲେଇ ପଛ ସିଟ୍କୁ ଗୋଟେ ସିଟ୍ ପାଇଲା। ତା ପାଖ ସିଟ୍ରେ ଜଣେ ଭଦ୍ରବ୍ୟକ୍ତି ପେପର ଖଣ୍ଡେ ଧରି ବସିଥାନ୍ତି। ବସ୍ଟି ଚାଲିବା ଆରମ୍ଭ ହେଲା। ଡେଜି ଆଗରୁ ଚାହିଁ ଚୁପଚାପ ବସିଥାଏ। ନିଜର ଭାଗ୍ୟ ଭବିଷ୍ୟ ଆଉ ତା ସହ ପ୍ରତିଦିନ ଘଟୁଥିବା ଅମାନୁଷିକ ଅତ୍ୟାଚାର ବିଷୟରେ ଭାବୁଥାଏ। ଠିକ୍ ଏତିକି ବେଳକୁ କୁନି ପୁଅଟି ତାର ଡେଜିକୁ ହଲେଇ କହିଲା, ମାମା, ମୋତେ ଭାରି ଜୋରରେ ଶୋଷ ଲାଗୁଛି, ପାଣି ପିଇବି। ଡେଜି ତା ବ୍ୟାଗରୁ ଦରାଣ୍ଡି ପକାଇଲା, ଆରେ ପାଣି ବୋତଲଟା ବୋଧେ ହୁଏତ ଘରେ ଛାଡ଼ି ଦେଇ ଆସିଲାଣି। ଠିକ୍ ଏତିକି ବେଳକୁ ଭଦ୍ରବ୍ୟକ୍ତି ଜଣକ ଗୋଟେ ଥଣ୍ଡା ପାଣି ବୋତଲଟେ ବଢ଼େଇ ଦେଲେ। କହିଲେ, ବାବା ନିଅ, ପାଣି ପିଇନିଅ। ଡେଜିର ନଜର ପଡ଼ିଲା ସେଇ ବ୍ୟକ୍ତିଙ୍କ ଉପରେ। ଚମକି ପଡ଼ିଲା ଡେଜି। ଭଦ୍ରବ୍ୟକ୍ତି ଜଣକ ଡେଜିକୁ ଦେଖି କିଛି ସମୟ ଚାହିଁ ରହିଲେ ମୂର୍ତ୍ତିରୁ ପରି। ତାପରେ ନିଜକୁ ଅସହଜ ମନେକରି ଆଖିରେ ଆଖିକୁ ମିଶେଇ ପାରୁନଥିଲେ ଦୁହେଁ ଦୁହିଁଙ୍କର। ଅଭିମାନରେ ଡେଜି ମୁହଁ ଫେରେଇ ନେଉଥାଏ, ଅଚିହ୍ନା ମଣିଷଟେ ପରି ତ। ନିଜକୁ ଦୋଷ ଦେଇ ମୁହଁ ଫେରେଇ ନେଉଥାଏ ଆଜିର ଭଦ୍ରବ୍ୟକ୍ତି ଯିଏକି ସେଦିନର ଭାଇ ତପନ। କିଛି ସମୟ ପରେ ତପନ ନିଜର ସାହସ ଜୁଟାଇ ପଚାରିଲା, କେମିତି ଅଛୁ? କଣ୍ଠ ରୁଦ୍ଧ ହୋଇଯାଉଥାଏ ପଚାରୁ ପଚାରୁ କଥା ପଦେ। ଆଖିର ଲୁହ ଆସିଯାଉଥାଏ ତପନର। ଡେଜିର ଆଖି ମଧ୍ୟ ଲୁହରେ ଭର୍ତ୍ତି। ସତେ ଯେମିତି ନଦୀର ବନ୍ୟା ଆସିଛି, କେଉଁ ମୁହୂର୍ତ୍ତରେ ଘାଇ ଭାଙ୍ଗି ଗାଁ ସବୁକୁ ବୁଡ଼େଇ ଦେବ। କେବେ କାଠ କୁଟା ଘରକୁ ଭସେଇ ଦେବ, ସ୍ୱପ୍ନର ବସା ସବୁକୁ ଭସେଇ ନେବ। ଦୁଇ ବାଇଆ ଚଢ଼େଇଙ୍କ କୁନି ବସାଟିକୁ ଭାଙ୍ଗି ଦେଇ ଚାଲିଯିବ। ଠିକ୍ ସେମିତି ଡେଜିର ଆଖିରେ ଆଖିଏ ଭର୍ତ୍ତି ଲୁହ ଢଳ ଢଳ ହୋଇ କେଉଁ ମୁହୂର୍ତ୍ତରେ ବନ୍ୟା ପାଲଟିଯିବ ଜଣା ନାହିଁ କାହାରିକୁ। କିନ୍ତୁ ନା, ଡେଜି ସେ ଲୁହକୁ ଲୁଚେଇ ଦେଲା ନିଜ ପିନ୍ଧିଥିବା ଲୁଗା ପଣତ କାନିରେ। ପୋଛିଦେଲେ, କହିଲା ଗମ୍ଭୀର ସ୍ୱରରେ, ଭଲ ଅଛି। କିନ୍ତୁ ତପନ ତା ଆଖିରୁ ସବୁକିଛି ବୁଝିସାରିଥିଲା। ମୁହଁ ଖୋଲି ନ କହିଲେ ବି ମନ କଥା ବୁଝିବାକୁ ବାକି ନଥିଲା ତପନର। ଆଉ ଏକ ପ୍ରଶ୍ନ ଥିଲା, ତପନ, ଆଉ ତୋ ସ୍ୱାମୀ କେମିତିକା? ତତେ ବହୁତ ଭଲ ପାଉଥିବ ନା? ମନରେ ଅନେକ କୋହ ରଖି ପଚାରିଲା ତପନ। ଡେଜି ମଧ୍ୟ ଉତ୍ତର ଦେଲା, ହଁ, ବହୁତ ଭଲ ପାଆନ୍ତି। ଥରି ଉଠୁଥିଲା ଡେଜିର ମିଛ ବାହାରୁଥିବା କଣ୍ଠ। ବାଷ୍ପରୁଦ୍ଧ ହେଇଯାଉଥିଲା ଯେମିତି। ସବୁ କିଛି ବୁଝି ସାରୁଥିଲା ତପନ। ସାମ୍ନାସାମ୍ନି କେହି କାହାକୁ ଚାହୁଁ ନଥିଲେ। ବହୁତ ଅଭିମାନ ଥିଲା ଡେଜିର।
ତପନ ବି କାହିଁକି କେଜାଣି ମନ କହୁଥିଲା ତପନ ଭାଇ ଛାତିରେ ମୁହଁ ଗୁଞ୍ଜି ସବୁ ଅଭିମାନକୁ ଅଜାଡ଼ି ଦେବାକୁ, ସବୁ କୋହକୁ ଲୁହକୁ ବହି ଦେବାକୁ। ଇଚ୍ଛା ହେଉଥିଲା ତପନ ଭାଇର କୋଳରେ ମୁଣ୍ଡ ରଖି ନିଶ୍ଚଳରେ ଶୋଇଯିବାକୁ। ଜୀବନକୁ ତପନ ଭାଇ ଯିବା ପରଠୁ ଯେମିତି ସବୁ ଖୁସି ହଜିଯାଇଛି ଡେଜିର। ଓଠରୁ ସବୁଦିନ ପାଇଁ ହସ ଲିଭିଯାଇଛି। ମନରେ ଫୁଟିଥିବା ପ୍ରୀତିର ଫୁଲଟି ସେଦିନୁ ମଉଳି ଯାଇଛି। ସତରେ ଯେମିତି ଡେଜି ଗୋଟେ ଚାବିଦିଆ କଣ୍ଢେଇ ପାଲଟି ଯାଇଛି। କହିବାକୁ ତ ଅନେକ କଥା ଅଛି, ହେଲେ ଡେଜି ଚୁପ୍ ରହିଛି। ଡେଜି ଆଜି ବି ସେ ଲକେଟଟିକୁ ପକେଇ ଯାଇଥିଲା ମୁଁ ଦେଉଥିଲି, ତା ମାନେ ସେ ଆଜି ବି ତା ହୃଦୟରେ ମୋତେ ସାଇତି ରଖିଛି। ହେଲେ ମୁଁ ତାକୁ ଦେଖିବା କଥା ରଖିପାରିଲିନି। ତାକୁ ବୋଧେ ବେଶରେ ସଜେଇ ମୋ ଘରକୁ ଆଣିପାରିଲିନି, ମନେ ମନେ ଭାବୁଥିଲା ତପନ। ପୁଣି ଥରେ ତପନ କହିଲା ଦୀର୍ଘ ନିଶ୍ୱାସଟେ ଛାଡ଼ି, ମୋ ବିଷୟରେ କିଛି ପଚାରିବୁନି? ଡେଜି ନୀରବ ଥିଲା, ହେଲେ ତା ଆଖିରେ ଅନେକ ପ୍ରଶ୍ନ ଉଙ୍କି ମାରୁଥିଲା। ହଠାତ୍ ବସ୍ କଣ୍ଡକ୍ଟର ଚିଲେଇ ଚିଲେଇ ଡାକିଲା, କଟକ, କଟକ, କଟକ। ଆରେ କିଏ ଅଛ, କଟକ ଆସିଗଲା, ଗେଟ୍ ପାଖକୁ ଚାଲି ଆସ। ଡେଜି ପୁଅକୁ ଧରି ଓହ୍ଲେଇଲା। ତପନ ମଧ୍ୟ ଓହ୍ଲେଇଲା। ହେଲେ ଏବେ ଦୁହେଁ ଅଲଗା ବାଟ ବାଟେଇ ଦେବେ ଏକଥା ଉଭୟଙ୍କୁ ଜଣାଥିଲା। ତପନ ଡେଜିକୁ ଚାହିଁଥାଏ, ହେଲେ ଡେଜି ଥରୁଟିଏ ବି ଆଖି ବୁଲେଇ ଚାହିଁନଥାଏ ତପନକୁ। କାଳେ ଆଖି ଦେଖି ତପନ ଭାଇ ପଢ଼ିଦେବ ତା ବର୍ତ୍ତମାନର ଅସ୍ତିତ୍ୱକୁ, ଯେଉଁ ଅସ୍ତିତ୍ୱ ଏବେ ପାଷାଣ ପାଲଟି ଯାଇଛି। ଦୁହେଁ ଅଲଗା ବାଟରେ ଗଲେ। ବାରମ୍ବାର ତପନ ପଛକୁ ବୁଲି ଚାହୁଁଥାଏ, କିନ୍ତୁ ଡେଜି ଥରୁଟିଏ ବି ନୁହେଁ। ପହଞ୍ଚିବା ଯାଏ ଡେଜି ତାଙ୍କ ଘରେ ବାପାଙ୍କ ଦେହ ବହୁତ ଖରାପ ହେଇଯାଇଥାଏ। ପାଖରେ ବସି ମୁଣ୍ଡକୁ ଆଉଁସି ଦେଉ ଦେଉ ଆଖିରୁ ତତଲା ଲୁହଗୁଡ଼ାକ ପଡ଼ୁଥାଏ ବାପାଙ୍କ ଗାଲ ଉପରେ। ନୀରବ ନିଷ୍ପନ୍ଦ ଲୁହ ସବୁ ବାପା ନିଜ ଗାଲକୁ ପୋଛି କହିଲେ, ମୁଁ ଭୁଲ କରିଦେଲି ରେ ମା, ବହୁତ ବଡ଼ ଭୁଲ କରିଦେଲି। ଗୋଟେ ଅମଣିଷ ହାତରେ ତୋତେ ଛନ୍ଦିଦେଲି। ତୋ ମନ କଥା ଥରେ ହେଲେ ବୁଝିବାକୁ ଚେଷ୍ଟା କଲିନି। ଆଉ ସେ ତପନକୁ ବି ମୋ ନିୟମରେ ବାନ୍ଧିଦେଲି। ବାରଣ ଦେଇ ମନା କରିଦେଲି ତୋଠୁ ଦୂରେଇ ଯିବାକୁ। ତାକୁ ବାଧ୍ୟ କଲି। ମୋତେ କ୍ଷମା କରିଦେବୁ ରେ ମା। ଦୀର୍ଘ ନିଶ୍ୱାସ ଟିକେ ଛାଡ଼ି କହିଦେଲେ ବାପା, ଲୋକ ଲଜ୍ଜାକୁ ଡରି ମୁଁ ତତେ ନର୍କକୁ ଠେଲିଦେଲି। ଏତିକି କଥା ଭିତରେ ଡେଜିର ଫୋନ୍ଟି ବାଜି ଉଠିଲା। ବ୍ୟାଗରୁ ଫୋନ୍ଟିକୁ କାଢ଼ୁ କାଢ଼ୁ ଖସି ପଡ଼ିଲା କାଗଜ ଖଣ୍ଡେ। ଆଉ ପଟି ଘରକୁ ଆସି ଖୋଲିଦେଲା ଡେଜି ଖୁବ୍ ଯତ୍ନରେ ଭଙ୍ଗା ହେଇଥିବା ଚିଠିଟିକୁ। ଲେଖିଥିଲା ଅନେକ ସ୍ମୃତି ଆଉ ଅନୁଭୂତି। କିଛି ବି ଭୁଲିନି ମୁଁ ସେଦିନ, ପ୍ରତ୍ୟେକଟି ମୁହୂର୍ତ୍ତ ମନେ ଅଛି ମୋର। ଆଉ ଲେଖିଥିବା ଶେଷରେ, ମୋତେ ଭୁଲ ବୁଝିବୁନି ଡେଜି, ମୁଁ ତୋତେ ଆଜି ବି ବହୁତ ଭଲ ପାଏ। ମୁଁ ତୋ ପାଇଁ ଆଜି ବି କୁଆଁର ହେଇ ରହିଛି। ଚାହିଁବୁ ଯଦି ଯାଏ ରହିବାକୁ ଏ ହୃଦୟରେ ଜାଗା ଦେଇପାରିବିନି। ଏ ହୃଦୟ ଝରକା ତୋ ପାଇଁ ସବୁଦିନ ଖୋଲା ଅଛି। ତୁ ଯେବେ ବି ସେଇ ଝରକା ଡେଇଁ ମୋ ହୃଦୟର ମହଲ ଭିତରେ ପ୍ରବେଶ କରିପାରିବୁ। ଇତି ତୋ ତପନ ଭାଇ। ଚିଠିଟି ମୂଲ୍ୟ ଥିବା ତପନ କେତେବେଳେ ଡେଜିର ଅଣଦେଖାରେ ରଖିଦେଇଥିଲା ତପନ। ଡେଜିର ଆଖି ଜକେଇ ଆସିଲା। କାହିଁକି କେଜାଣି ଦୁହିଁଙ୍କ ରାସ୍ତା ଏବେ ଅଲଗା, କେବେ ବି ଏକାଠି ହେଇପାରିବନି। ଆଉ ବାପାଙ୍କ ନିୟମ ପାଇଁ ତପନ ଭାଇଠୁ ଦୂରେଇ ଯାଇଥିଲେ। ଯେଉଁ ସତଟା ଡେଜି ଜାଣିନଥିଲା ଆଉ ଅଭିମାନ କରୁଥିଲା। ଡେଜିର ଆଖି ଲୁହଧାର ନିଗିଡ଼ି ଚିଠି ସମ୍ପୂର୍ଣ୍ଣ ରୂପେ ଭିଜି ଯାଇଥିଲା। ଡେଜି ପଥର ମୂର୍ତ୍ତିଟେ ପରି ସେମିତି ଠିଆ ହେଇଥାଏ ଆଉ ମନେ ମନେ ଭାବୁଥାଏ, ସତରେ ସେଦିନ ମୁଁ ଭାବୁଥିଲି ଏଇ ପ୍ରେମ ନା ଆକର୍ଷଣ, ଆଜି ବି ଭାବୁଛି ଇଏ ସେଦିନର ଆକର୍ଷଣ ନା ଆଜିର ପ୍ରେମ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much watching my video. Jay Jagannath.